ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ବ୍ରାହ୍ମଣଦା ପଞ୍ଚାୟତରେ ବିଜେଡ଼ିର ଜୋରଦାର ପ୍ରଚାର। ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ସହ ସରପଞ୍ଚ ପ୍ରାର୍ଥିନୀ ଭବାନୀ ଜେନା ଓ ସମିତି ସଭ୍ୟ ପ୍ରାର୍ଥିନୀ ସୁମିତା ଜେନା ଘରକୁ ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି।
ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭବାନୀ ଜେନାଙ୍କ ସ୍ୱାମୀ ଜୀବନ ଜେନା, ଦିଅର ଚନ୍ଦନ ଜେନା, ସମିତି ସଭ୍ୟା ପ୍ରାର୍ଥିନୀ ସୁମିତା ଜେନାଙ୍କ ସ୍ୱାମୀ ଚିତ୍ତରଞ୍ଜନ ଜେନା ମଧ୍ୟ ଭୋଟରମାନଙ୍କୁ ଭେଟୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବ୍ରାହ୍ମଣଦା ପଞ୍ଚାୟତରେ ଦିନକୁ ଦିନ ପ୍ରଚାର ଜମୁଥିବା ଦେଖିବାକୁ ମିଳୁଛି। ଏହି ଆସନ ଏସ୍ସି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ତେଣୁ ପ୍ରାର୍ଥୀ ଦୁଇ ଜଣ ନବାଗତ। ସେମାନେ ଲୋକଙ୍କ ବିଭିନ୍ନ ସମସ୍ୟା ଅସୁବିଧା ଶୁଣୁଛନ୍ତି। ଲୋକମାନେ ସେମାନଙ୍କ ଦୁଃଖ ଅସୁବିଧା ସମ୍ପର୍କରେ ଜଣାଉଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭବାନୀ ଜେନାଙ୍କ ଚିହ୍ନ ଖୋଲା ବହି। ସେହିପରି ବିଜେଡି ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥିନୀ ହେଉଛନ୍ତି ସୁମିତା ଜେନା। ତାଙ୍କର ଚିହ୍ନ ଷ୍ଟୋଲ ଚିହ୍ନ। ଏହି ପଞ୍ଚାୟତରେ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ଘର। ବିଷ୍ଣୁପ୍ରିୟା ପୂର୍ବରୁ ଏହି ପଞ୍ଚାୟତରେ ସରପଞ୍ଚ ଥିବାବେଳେ ଜନହିତକର କାର୍ଯ୍ୟ କରୁଥିବାରୁ ସେ ଏହି ପଞ୍ଚାୟତରୁ ଅଧିକ ଭୋଟ ପାଇବା ସହ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ମଧ୍ୟ ବିଜୟୀ ହେବେ ବୋଲି ଦଳ ଓ ତାଙ୍କର ସମର୍ଥକମାନେ ବେଶ୍ ଆଶାବାଦୀ ଅଛନ୍ତି। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀମାନେ ୱାର୍ଡମେମ୍ବର ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ବିଭିନ୍ନ ସାହି ୱାର୍ଡ ବୁଲି ନିଜର ଚିହ୍ନ ବିଷୟରେ କହିବା ସହ ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବ୍ରାହ୍ମଣଦା ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଓ ପ୍ରାର୍ଥୀମାନେ କିଭଳି ପ୍ରଚାର କରୁଛନ୍ତି ନଜର ପକାଇବା। ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କ'ଣ?
ଆଜ୍ଞା, ମୁଁ ହରେନ୍ଦ୍ର ରାମ। ମୁଁ 5 ନମ୍ବର ୱାର୍ଡ଼ରେ ବ୍ରାହ୍ମଣଦା ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛି। ମୋର ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଭବାନୀ ଜେନା। ତାଙ୍କର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଆଉ ମୋର ସମିତି ସଭ୍ୟର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ମୁଁ ଆଶା କରୁଛି, ମୁଁ ଯେମିତି ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛି, ମୋର ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ଜିତିବା ଦରକାର। ଆଉ ଆମେ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏତିକି କହି ମୁଁ ରଖୁଛି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ବୁଲୁଛନ୍ତି। ଆପଣ ସ୍ଥିତି କ'ଣ ଅନୁଭବ କରୁଛନ୍ତି? ପୂର୍ବ ଅପେକ୍ଷା ଭଲ ଅଛି ନା କ'ଣ?
ପୂର୍ବ ଅପେକ୍ଷା ଆମର ବିଜୁ ଜନତା ଦଳ ତରଫରୁ ପୂର୍ବ ଅପେକ୍ଷା ଆମର ସ୍ଥିତି ଆହୁରି ବଢ଼ୁଛି। ବହୁ କଂଗ୍ରେସ ପରିବାରରୁ ଆମ ସହିତ ଯୋଗ ଦେଲେଣି ଆଗ ଅପେକ୍ଷା। ତେଣୁ ଆମେ ନିଶ୍ଚିତ ଭାବରେ ୱିନର୍ କରିବୁ ଆମର ସରପଞ୍ଚ, PS member, ward member. ତା ସହିତ ମୁଁ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବି ନିଶ୍ଚିତ ଭାବରେ ଏ ପଞ୍ଚାୟତରୁ ୱିନର୍ କରିକି ବାହାରିବି।
ନମସ୍କାର, ମୋ ନାଁ ହେଉଛି ଚନ୍ଦନ କୁମାର ଜେନା। ମୁଁ ବ୍ରାହ୍ମଣଦା ପଞ୍ଚାୟତରେ ଯୁବ ସଭାପତି ଅଛି। ଆମର ଯେଉଁ ଦଳର ଯେଉଁ ମେରୁଦଣ୍ଡ, ସିଏ ତ ଏବେ ଆମ ପାଖରେ ନାହାନ୍ତି। ସେଇ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଜୀବନକୁ ପ୍ରାଣ ଜୀବନକୁ ବାଜି ଲଗେଇକି ଆମେ ଦଳ ପାଇଁ ଖଟି ଚାଲିଛୁ। ଲୋକଙ୍କର ସୁଖ ଦୁଃଖର ସାଥୀ ବି ହେଇଛୁ। ମୋର ଆଶା ବିଶ୍ୱାସ, ଆମେ ବିଜୁ ଜନତା ଦଳ ଜିତିବ ବୋଲି ମୋର ଆଶା ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ଆଉ ଆମର ଯେଉଁ ଜିଲ୍ଲା ପରିଷଦ, ତାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତାଙ୍କ ନାମ ହେଉଛି ବିଷ୍ଣୁପ୍ରିୟା ବୁଗୁଡ଼ି। ସରପଞ୍ଚଙ୍କ ଚିହ୍ନ ଖୋଲା ବହି ଚିହ୍ନ, ଭବାନୀ ଜେନା। ଆଉ ଯେଉଁ ସମିତି ସଭ୍ୟ ଅଛନ୍ତି, ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେ ତ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ଜିତି ଅଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେଲେ।
ନମସ୍କାର, ମୁଁ ହିମାଂଶୁ ଶେଖର ରାଉଳ, ବ୍ରାହ୍ମଣଦା ପଞ୍ଚାୟତର 13 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଟେ। ମୋର ଚିହ୍ନ ନିକିତି ଚିହ୍ନ।
ଆପଣ ଜିତିଲେ କ'ଣ କରିବେ?
ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବି। ଆଉ ଯେଉଁ
ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତର ମୂଳିଦାର 4 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ସଭ୍ୟା ପ୍ରାର୍ଥିନୀରେ ଛିଡ଼ା ହେଇଛି ଆଜ୍ଞା। ମୋ ସରପଞ୍ଚଙ୍କ ଚିହ୍ନ ଖୋଲା ବହି ଚିହ୍ନ, ସମିତି ସଭ୍ୟାଙ୍କ ଚିହ୍ନ ଷ୍ଟୁଲ୍ ଚିହ୍ନ ଏବଂ ମୁଁ 4 ନମ୍ବର ୱାର୍ଡ଼ ମେମ୍ବରର ମୋ ଚିହ୍ନ ନିକିତି ଚିହ୍ନ। ମୁଁ ଏ ଚିହ୍ନରେ ଛିଡ଼ା ହେଇଛି। ଆପଣମାନେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।
ନମସ୍କାର, ମୁଁ ବ୍ରାହ୍ମଣଦା ପଞ୍ଚାୟତର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସଭ୍ୟ। ମୋ ନାଁ ମାନସ କୁମାର ରାମ। ମୋର ଚିହ୍ନ ନିକିତି ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ମୁଁ ଜିତିଲା ପରେ ଯାହା କିଛି କାମ ବାକି ଅଛି, ମୁଁ ସେସବୁ କରିବି। ନମସ୍କାର।